ଜେଜେମା, ତମେ ଗୁରୁଜୀଙ୍କୁ ଭାଇର ଜାତକ ଦେଖେଇଥିଲ ପରା, କ'ଣ କହିଲେ? ସବୁକିଛି ଠିକ୍ ଅଛି ନା ନାହିଁ?
କ'ଣ ଆଉ କହିବି ତମମାନଙ୍କୁ, ଗୁରୁଜୀ କହିଲେ କିଛି ବି ଠିକ୍ ନାହିଁ। ମୋ ସମ୍ଭବ ଉପରେ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି।
ମା, ଗୋଟେ ପ୍ଲେଟ୍ ଖାଇବା ଦେଲେ।
ଖାଇବା ଏଇଠି ଖାଇବେ ନା ଘରକୁ ନେଇକି ଯିବେ?
ନାଇଁ ମା, ଖାଇବିନି କି ଘରକୁ ନେବିନି। ବାହାରେ ଜଣେ ଭିକାରୁଣୀ ବସି ତାକୁ ହିଁ ଦେବା ପାଇଁ ନେଉଛି। ବିଚାରୀ ଭାରି ଅସହାୟ ଟିକେ ଲାଗୁଛି, ସେ ବହୁତ ଦିନ ହେଲା ବୋଧେ କିଛି ଖାଇନି।
ହଉ ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି।
ମା, କେତେ ପଇସା ହେଲା?
ନାଇଁ ନାଇଁ, ଏଥିପାଇଁ ମୁଁ ଆପଣଙ୍କଠୁ ଟଙ୍କା ନେଇପାରିବିନି। ଆପଣ ତ ଜଣେ ଅସହାୟ ଲୋକକୁ ଖାଇବାକୁ ଦେଇ ତାର ଏକ ପ୍ରକାର ସେବା କରୁଛନ୍ତି, ଏଇଥିପାଇଁ କ'ଣ ମୁଁ ଆପଣଙ୍କଠୁ ଟଙ୍କା ନେବି? ଯାଆନ୍ତୁ, ଯାଇକି ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ।
ହଉ ଆଜ୍ଞା, ଧନ୍ୟବାଦ।
ପ୍ରିୟା, ସେ ମା କୁଆଡ଼େ ଗଲେ? ତାଙ୍କୁ ତ କାଲି ଆମେ ଏଇଠି ଛାଡ଼ି ଯାଇଥିଲେ ନା?
ବିଷ୍ଣୁ ଆଉ ମୁଁ ସେଦିନ ସେ ମାଆଙ୍କୁ କେତେ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି। ତ ଏ ମଉସା ଜଣକ ଏ ଖାଇବା ନେଇ ସେମିତି ଆଉ ଗୋଟେ ଲୋକକୁ ଦେବା ପାଇଁ ଗଲେ।
ମା, ଏ ନିଅ, ଏ ଖାଇବା ଟିକେ ଖାଇଦିଅ।
ମତେ ତ ଲାଗୁଛି ଏସବୁ ଖାଇବାର ସ୍ୱାଦ ଅତି ପୁରୁଣା, ଆଗରୁ ଏମିତି ଖାଇଛି। ଏସବୁ ଖାଇବା କିଏ ରାନ୍ଧୁଛି?
ସମ୍ଭବର ଜୀବନ ପ୍ରତି ଏକ ବଡ଼ ବିପଦ ମାଡ଼ି ଆସୁଛି ଅବନ୍ତୀ। ଗ୍ରହମାନଙ୍କର ଏହି ସ୍ଥିତି ସୂଚାଉଛି ଯେ ସାମାନ୍ୟ ଭୁଲ ତା ପାଇଁ ପ୍ରାଣଘାତକ ହୋଇପାରେ। ଯିଏ ତାର ସର୍ବନାଶ କରିବାକୁ ଚାହୁଁଛି ସେ ତାର ବହୁତ ପାଖ ଲୋକ, କେହି ଜଣେ ଅତି ନିଜର।
ମା, କ'ଣ ହେଇଛି ମା? ଆପଣ ଚିନ୍ତାରେ ଥିଲା ପରି ଲାଗୁଛନ୍ତି। ଆପଣ ପରା ଗୁରୁଜୀଙ୍କ ପାଖକୁ ଯାଇଥିଲେ, ସେ କ'ଣ କହିଲେ?
ଜେଜେମା, ତମେ ଗୁରୁଜୀଙ୍କୁ ଭାଇର ଜାତକ ଦେଖେଇଥିଲ ପରା, କ'ଣ କହିଲେ? ସବୁକିଛି ଠିକ୍ ଅଛି ନା ନାହିଁ?
କ'ଣ ଆଉ କହିବି ତମମାନଙ୍କୁ, ଗୁରୁଜୀ କହିଲେ କିଛି ବି ଠିକ୍ ନାହିଁ। ମୋ ସମ୍ଭବ ଉପରେ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ମାନେ ସମ୍ଭବର ଜୀବନ ପ୍ରତି ବିପଦ ଅଛି, ଆଉ ସେ ବିପଦ କୌଣସି ବାହାର ଲୋକଙ୍କଠୁ ନୁହଁ, କେହି ଜଣେ ଅତି ନିଜର ଲୋକଙ୍କ ପାଖରୁ ଆସିବ। ସେଇଥିପାଇଁ ମୁଁ ଭାବୁଛି ସମ୍ଭବ ପାଇଁ ଆମ ଘରେ ଗୋଟେ ଶାନ୍ତି ପୂଜା କରିବାକୁ ପଡ଼ିବ।
ତାହେଲେ ମା, ଆମେ ଡେରି କରିବା କ'ଣ ପାଇଁ? ଯେତେ ଜଲ୍ଦି ସମ୍ଭବ ଆମେ ପୂଜାଟା ଆରମ୍ଭ କରିଦେବା, ଆଉ ଡେରି କରିବାନି। ଆମେ ବି ଚାହୁଁଛୁ ଆମ ସମ୍ଭବ କେମିତି ଭଲରେ ରହୁ।
ହେଲେ ଗୁରୁଜୀ କହିଛନ୍ତି ପୂଜା ଦିନ ଘରର ସବୁ ସଦସ୍ୟମାନେ ଉପସ୍ଥିତ ରହିବାଟା ନିହାତି ଜରୁରୀ। ହେଲେ ଏବେ ତ ସମସ୍ତେ ନିଜ ନିଜ କାମରେ ଏତେ ବ୍ୟସ୍ତ ଅଛନ୍ତି ଯେ ଗୋଟେ ଜାଗାରେ ଏକାଠି ହେବା ତ ସମ୍ଭବ ନୁହେଁ। ତେଣୁ ମୋତେ ଆଗ ସମସ୍ତଙ୍କ ସହିତ ଏ ବିଷୟରେ କଥା ହେବା ପାଇଁ ପଡ଼ିବ।
ମା, ଆପଣ କୋଉ ପୂଜା ବିଷୟରେ କହୁଛନ୍ତି?
ମୁଁ ସମ୍ଭବ ପାଇଁ ଗୋଟେ ଶାନ୍ତି ପୂଜା କରିବି ବୋଲି ଭାବୁଛି।
ହଠାତ୍ ଏମିତି ପୂଜା କରିବା କ'ଣ ଦରକାର ମା? ବର୍ତ୍ତମାନ ତ ସବୁକିଛି ଠିକଠାକ୍ ଚାଲିଛି। ସୂର୍ଯ୍ୟଙ୍କର ନର୍ସିଂ ହୋମ୍ ବି ଭଲରେ ଚାଲିଛି, ଆଉ ସମ୍ଭବ ବି ଏବେ ଠିକ୍ ସମୟରେ କାମକୁ ଯାଉଛି।
ତାହେଲେ ଆପଣ ହଠାତ୍ ଏମିତି ପୂଜା କରିବା କଥା କାହିଁକି ଚିନ୍ତା କଲେ?
ସମ୍ଭବ ଜୀବନ ଉପରେ ବିପଦ ଅଛି ବୋଲି କହିଲେ ଉଷା କେବେ ବି ବିଶ୍ୱାସ କରିବନି, ଆଉ ଏ କଥା ଜଣେଇଲେ ସେ ପୂଜା କରିବାକୁ ବି ମନା କରିଦେବ।
ମା, କିଛି କହୁନାହାନ୍ତି ଯେ ଆପଣ ହଠାତ୍ ପୂଜା କରିବା କଥା କାହିଁ ଚିନ୍ତା କଲେ?
ହଁ, ସବୁକିଛି ଠିକ୍ ଅଛି ବୋଲି ତ ପୂଜା କରିବା ଦରକାର ନା। ଭଗବାନଙ୍କୁ ଧନ୍ୟବାଦ ଜଣାଇବାର ଏଇଟା ହିଁ ପ୍ରକୃତ ସମୟ। ମୁଁ ଠିକ୍ କହିଲି ନା?
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ହେଲେ ଏଥିରେ ବ୍ୟସ୍ତ ହେବାର କିଛି କଥା ନାହିଁ। ଗୋଟେ ଭଲ ଦିନ ଦେଖି ଆମେ ପୂଜାଟା କରିଦେବା।
ମୁଁ ବି ଜମା ବ୍ୟସ୍ତ ହଉନି। ମୁଁ ଆମ କୁଳଗୁରୁଙ୍କ ସହିତ କଥା ହେଇକି ଆସିଛି। ଆସନ୍ତା ଅମାବାସ୍ୟା ଦିନ ଏ ପୂଜା କଲେ ଭଲ ହବ। ଆମେ ସେଇଦିନ ହିଁ ପୂଜା କରିବା।
ତାହେଲେ ଠିକ୍ ଅଛି ମା, ଯଦି ଗୁରୁଦେବ ନିଜେ କହିଛନ୍ତି ତାହେଲେ ସିଏ ଯୋଉ ଦିନ କହିଛନ୍ତି ଆମେ ସେଇଦିନ ପୂଜା କରିଦେବା।
ସମ୍ଭବ,
ଜେଜେମା, ଏତେ ରାତି ହେଲାଣି, ତମେ ଶୋଇନ? କ'ଣ କରୁଛ ତମେ?
ତୁ କୁଆଡ଼େ ଯାଇଥିଲୁ?
କାମ ଥିଲା ଗୋଟେ ଜେଜେମା।
ଏ ପ୍ରଶ୍ନ ତତେ ଯିଏ ପଚାରିବା କଥା ସେ ଘର ଛାଡ଼ି ଚାଲିଯିବାର 5 ବର୍ଷ ହେଇଗଲାଣି। ସେଇଥିପାଇଁ ହୁଏତ ଏବେ ତୁ ତୋ ନିଜ ଇଚ୍ଛା ଅନୁସାରେ ଘରକୁ ଆସୁଛୁ, ଆଉ ଯେତେବେଳେ ତୋ ଇଚ୍ଛା ହେଉଛି ନିଜ ଇଚ୍ଛା ଅନୁସାରେ ବାହାରି ଚାଲି ଯାଉଛୁ। ତଥାପି ମୋତେ ଲାଗୁଛି ମୋର ତୋ ଉପରେ ସେତିକି ଅଧିକାର ଅଛି ଯେ ଆଜି ବି ମୁଁ ତୋତେ ଏ ପ୍ରଶ୍ନ ପଚାରିପାରିବି। କହ, ତୁ ଏମିତି କି କାମ କରୁଛୁ ଯେ ଏତେ ରାତିରେ ତୁ ଘରକୁ ଫେରୁଛୁ?
କହିଲି ତ ଜେଜେମା, ଗୋଟେ ଜରୁରୀ କାମରେ ଯାଇଥିଲି, ସେଇଥିପାଇଁ ଡେରି ହେଇଗଲା।
ଆଚ୍ଛା, ତୁ କ'ଣ ଆଉ ବଂଶୁଭ ପାଖକୁ ଯାଇନୁ କି? କ'ଣ ହେଲା, ତୁ ସେଠିକି ଯାଇଥିଲୁ ନା ନାହିଁ?
ହଁ, ମୁଁ ଯାଇଥିଲି, କିନ୍ତୁ ସେ ସେଠି ନଥିଲେ। ମାନେ ସେ ଡିସଚାର୍ଜ ହେଇଯାଇଥିଲେ ନର୍ସିଂ ହୋମ୍ରୁ।
ଯଦି ସେ ନର୍ସିଂହୋମରୁ ଡିସଚାର୍ଜ ହେଇକି ଯାଇଛି, ତାହେଲେ ଡିସଚାର୍ଜ ହେବା ପରେ ସେ ତ ତା ବାପା ମାଙ୍କ ପାଖକୁ ଯାଇଥିବ। ତୁ କ'ଣ ସେଠିକି ଯିବା ପାଇଁ ଚେଷ୍ଟା କରିନୁ କି?
ନା।
କିନ୍ତୁ କାହିଁକି ଗଲୁନି ତୁ?
ମୁଁ ସେଠି ଯାଇକି କ'ଣ କରିଥାନ୍ତି ଜେଜେମା? ସେଠି ତ ବହୁତ ଲୋକ ଅଛନ୍ତି, ଆଉ ମୋର ସେଠି ଯିବା କ'ଣ ଦରକାର?
ତୁ କାହା କଥା କହୁଛୁ?
କାହା କଥା ଆଉ କହିବି? ସେଠି ତ ତାଙ୍କର ବାପା ଅଛନ୍ତି, ମାମା ଅଛନ୍ତି, ସେଠି ତାଙ୍କର ସାଙ୍ଗମାନେ ବି ତ ଅଛନ୍ତି, ତାଙ୍କର ଅଫିସ୍ ଷ୍ଟାଫ୍ ମାନେ ବି ଅଛନ୍ତି। ସେମାନେ ସମସ୍ତେ ତାଙ୍କର କେୟାର ନେଉଛନ୍ତି। ମୁଁ କ'ଣ କରିବି ସେଠି? କ'ଣ କାମ ମୋର?
ଆରେ ସେମାନେ ତ ଅଛନ୍ତି ସତ, ହେଲେ ତା କଥା ବୁଝିବା ପାଇଁ ତୁ କ'ଣ ସେଠିକି ଯିବୁନି?
ମତେ ଏମିତି କୋଶ୍ଚିନ୍ କାହିଁ ବାରମ୍ବାର ପଚାରୁଛ ଜେଜେମା? ତମେ କ'ଣ ଜାଣିନ କି ତାଙ୍କୁ ମୋର କୌଣସି ସାହାଯ୍ୟ ଦରକାର ନାହିଁ?